କ୍ଷୀରେଶ୍ୱର ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଯଜ୍ଞ। ମହାଶିବରାତ୍ରି ଉପଲକ୍ଷେ ସର୍ବତ୍ର ଚାଲିଛି ଜାଗର ଯାତ୍ରା। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦାଇଁଲ ପଞ୍ଚାୟତ ଅଧୀନ ମୁଣ୍ଡିଚା ଗ୍ରାମର କ୍ଷୀରେଶ୍ୱର ମହାଦେବଙ୍କ ପୀଠରେ ଜାଗର ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି ତ୍ରିଦିବସୀୟ ଯଜ୍ଞ। ଦୀର୍ଘ ୨୫ ବର୍ଷ ହେବ ଏହି ପୀଠରେ ଯଜ୍ଞ କାର୍ଯ୍ୟ ହୋଇଆସୁଥିବା ବେଳେ ଯଜ୍ଞ ନିମନ୍ତେ ନିର୍ମିତ ହୋଇଥିବା ଗୃହ ଛାତରୁ ଢଳେଇ ଫାଟି ଖଣ୍ଡ ଖଣ୍ଡ ହୋଇ ଗଳି ପଡ଼ିଲାଣି। ଅଧାପନ୍ତରିଆ ଭାବେ ନିର୍ମିତ ରୋଷେଇ ଘରକୁ ନାମ ଫଳକ ଲେଖି ଅର୍ଥ ଆତ୍ମସାତ କରିନେଇଥିବା ବେଳେ ଯଜ୍ଞ ନିମନ୍ତେ ରୋଷେଇ ହେଉଛି ଅସ୍ଥାୟୀ ପାଲଟଣା ତଳେ। ସରକାରୀ ଅନୁଦାନ ରାଶିରେ ମନ୍ଦିରର ଉନ୍ନତିକରଣ କରାଇବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ତଥାପି ଜାଗର ଆସିଲେ ଶ୍ରଦ୍ଧାଳୁ ଭକ୍ତମାନେ ମାନସିକ ରଖି ଦିନତମାମ ଉପବାସ ସହିତ ନିଷ୍ଠା ଓ କାଷ୍ଠାରେ ମହାଦେବଙ୍କ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ମହାଦୀପ ମନ୍ଦିର ଚୂଡ଼ାକୁ ନ ଉଠିଛି, ସେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ବ୍ରତ ସମାପ୍ତ ହୋଇନଥାଏ। ମହାଦୀପ ଉଠିଲା ପରେ ଉଦଯାପନ ହୁଏ ବ୍ରତ। ଏହାପରେ ଭକ୍ତମାନେ କଦଳୀ, ଗୁଡ଼, ବିଭିନ୍ନ ଫଳରେ ତିଆରି ପଣା ସେବନ କରିଥାନ୍ତି। ଚଳିତ ବର୍ଷ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ମଧ୍ୟରେ ପାଳିତ ହେଉଛି ମହାଶିବରାତ୍ରି ଜାଗର ଯାତ୍ରା। ଏହି ଉପଲକ୍ଷେ ବିଭିନ୍ନ କିସମର କ୍ଷୁଦ୍ର ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ ସାମଗ୍ରୀ ବିକ୍ରୟ କରୁଥିବାର ଦେଖିବାକୁ ମିଳିଛି। ଆମ ଚ୍ୟାନେଲ ମାଧ୍ୟମରେ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୋହନ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀମାନେ।
ଆମ ମୁଣ୍ଡିଦା।
କୋଉ ପଞ୍ଚାୟତରେ ଯାଉଛି?
ଦାଇଁଲ ପଞ୍ଚାୟତ।
କୋଉ ବ୍ଲକ ଏଇଟା?
ତିର୍ତ୍ତୋଲ ବ୍ଲକ।
ଏବେ ଆମେ ଦେଖୁଛୁ କ୍ଷୀରେଶ୍ୱର ମହାଦେବଙ୍କ ପାଖରେ ଯୋଉ ହେଉଛି, ଏ କେତେ ଦିନ ଧରି ହେଉଛି?
ଇଆ ବହୁତ ବର୍ଷର ଯଜ୍ଞ।
ଏ ଯୋଉ ଯଜ୍ଞ ଦେଖୁଛୁ ଆମେ, ମଣ୍ଡପରୁ ମାଟି ଖସିଲାଣି, ଯୋଉ ଅତଡ଼ା ଖସିଲା ଭଳିଆ ଖସିଲାଣି, ଏଇଟା କେତେ ଦୂର ସମୀଚୀନ ଏଠି ଯଜ୍ଞ କରିବା?
ଆଜ୍ଞା, ସରପଞ୍ଚ, ଜିଲ୍ଲା ପରିଷଦ, ନୋମିନି ସମସ୍ତଙ୍କୁ କହିଲା ପରେ ବି ଏ ଜାଗାକୁ କୌଣସି ଅନୁଦାନ ମିଳୁନାହିଁ।
ତେବେ ଗ୍ରାମବାସୀ ମାନେ କ'ଣ ବନେଇଛନ୍ତି?
ଗ୍ରାମବାସୀମାନଙ୍କ ସହଯୋଗରେ ତ ଯଜ୍ଞ ଚାଲିଛି।
କ'ଣ ହେଉଛି?
କଲେ ଗାଁରୁ ମାଗି ଇଲେକ୍ସନ ହେଇ ଯଜ୍ଞ ଚାଲିଛି।
ଅନୁଦାନ କିଛି
ସରକାରୀ ଅନୁଦାନ ନାହିଁ। ପାଞ୍ଚ ଖଣ୍ଡ ମୌଜାର ଲୋକଙ୍କୁ ମାଗି ଅନୁଷ୍ଠାନ ଚାଲିଛି।
ଦେଖୁ ଘର ଅଧା ହେଇ ପଡ଼ିରେ ସବୁ ଲେଖା ହେଇଛି, ସେ କ'ଣ ଘର କମ୍ପ୍ଲିଟ୍ ନା ଅନକମ୍ପ୍ଲିଟ୍ ବୋଲି?
ସେଇଟା ଗୋଟେ କ'ଣ ତାଙ୍କର ଆସିଥିଲା କି ଘର ଗୋଟେ ପଞ୍ଚାୟତର କୋଠା ଆସିଥିଲା।
କୋଠା ଘର। କୋଠ ଘର।
ହଁ, କ'ଣ ଆସିଥିଲା ମୁଁ କହିପାରୁନି। ତାଙ୍କର କ'ଣ ପଇସା ନ ହେବାରୁ ସେମାନେ ଖାଲି ଛକେଇ ଘରଟାକୁ ଛାଡ଼ିଦେଲେ।
ବିଲ୍ କରିଦେଲେ।
ବିଲ୍ କରିଦେଲେ।
ଆମେ ଦେଖୁଛୁ ରୋଷେଇ ଘର ଗୋଟେ ନାହିଁ। ଇଏ ଦୀର୍ଘ ମାନେ ବହୁ ଦିନର ମନ୍ଦିର, ଏଠି ରୋଷେଇ ଘର ଗୋଟେ ନାହିଁ, ବାହାରେ ରୋଷେଇବାସ ହେଉଛି।
ଆଜ୍ଞା।
ଏଥିପାଇଁ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ମନ୍ଦିର ପାଇଁ ଗୋଟେ ରୋଷେଇ ଘର, ଯଜ୍ଞ ଘର ଗୋଟେ ହେଲେ ଆମେ ଖୁସି ହବୁ ଆଉ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମ ଘର ହେଉଛି ଡେରାକଣା। ମୁଁ ଏ ମନ୍ଦିରର ପୂଜକ। ମୁଁ ଆଜି 20-25 ବର୍ଷ ଦୀର୍ଘ ଧରିକି ଏଠି ପୂଜା କରୁଛି। ଏ ମନ୍ଦିର ନାଁ ହେଉଛି କ୍ଷୀରେଶ୍ୱର ମହାଦେବ। ଆମେ ତ ସରପଞ୍ଚ ଭେଟୁଛୁ, ତାପରେ ସରକାର ସାହାଯ୍ୟ ପାଇଁ ବହୁତ ପ୍ରକାର ଲାଗିଛୁ, ଏପର୍ଯ୍ୟନ୍ତ କିଛି ହେଇପାରୁନି। ସେମାନେ ବି କେହି କିଛି ଶୁଣୁନାହାନ୍ତି। ଆଉ ହଁ ହେବ, ହଁ ହେବ, ଏମିତି ହେଇକରି କିଛି ହେଇପାରୁନି। ତେଣୁ ଏମିତି ଅସୁବିଧାରେ ଆମେ ଅଛୁ ଆଉ।
ଯୋଉ ହୋମ ଯଜ୍ଞ ଆପଣ କରୁଛନ୍ତି, କେତେ ଦିନ ହେଲା କଲେଣି?
ଆଜ୍ଞା। ଆମେ ଆଜିକି 3-4 ଦିନ ହେଲା କଲୁଣୁ।
ସବୁ ଭଲରେ ଭଲରେ?
ହଁ ଆଜ୍ଞା, ସବୁ ଭଲ ଭଲ ସବୁ। ମନ୍ଦିର ବିଷୟରେ ଆମେ ସରପଞ୍ଚକୁ ଭେଟିଛୁ, କହିଛୁ, ବ୍ଲକର BDO ମାନଙ୍କୁ ତାଙ୍କୁ ବି ଏ ବିଷୟରେ କହିଛନ୍ତି।
କ'ଣ କହିଛନ୍ତି?
ସେମାନେ କହୁଛନ୍ତି ତ କିଛି ସରକାର ସାହାଯ୍ୟ କିଛି ଆସିନି, ଆସିଲା ଠାରୁ ତାପରେ ବ୍ୟବସ୍ଥା କରାଯିବ।
କେତେ ବର୍ଷର ଏ ମନ୍ଦିର?
ଏ ମନ୍ଦିର ଆଜ୍ଞା 100 ବର୍ଷର ହେବ।
100 ବର୍ଷର ହବ। ପୁରୁଣା ମନ୍ଦିର ଆମେ ଦେଖିକି ବାପା ଅଜା ସମସ୍ତେ କରୁଥିଲେ ଆଉ।
ଆମ ଘର ପରୁଣା।
ମାନେ ବୟସ କେତେ ଆପଣଙ୍କର?
ଆମ 67 ବର୍ଷ ଆଜ୍ଞା।
ଏ କ୍ଷୀରେଶ୍ୱର ମହାଦେବଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଜାଣିଛି କ'ଣ, ଆମ ବାପା ହେରିକା କହନ୍ତି ଏଠି ପୁରା ବରିବଣ ଥିଲା। ବରିବଣ ଭିତରେ ନାହାଙ୍ଗୁରୁ ଗୋଟେ ଗାଈ ଆସି ଏଠି ଜନ୍ମ ଇଏ କରିକିରି କ୍ଷୀର ଏଠି ଇଏ କରେ। ତେଣୁ ଲୋକ ଦେଖିଲେ କ'ଣ ଗାଈର କ୍ଷୀର ଦେଉନି, ଭଲ ମନ୍ଦ କରୁନି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଆସିକିରି ଗାଈକି ଅନୁତାପ କରିବା ଦ୍ୱାରା ଦେଖିଲେ ଏଇ ଜାଗାଟାରେ ହେଉଛି। ତେଣୁ ସେମାନେ ସେ ଜାଗାଟାକୁ ତାଡ଼ିବାରୁ କ୍ଷୀରେଶ୍ୱରଙ୍କ ଲିଙ୍ଗ ଟିକେ ବି ଅଧା ଭଙ୍ଗାରେ ରହିଯାଇଛି। ତେଣୁ ବହୁତ ଦିନର ଏ ଅନୁଷ୍ଠାନ ଏମିତି ରହିଯାଇଛି, ଗରିବ ଅନୁଷ୍ଠାନ, କିଛି କୁଆଡ଼ୁ ହେଇପାରୁନି ଆଉ।
କେତେ ବର୍ଷ ହବ ଏ ଅନୁଷ୍ଠାନ ହେଲାଣି?
100 ବର୍ଷରୁ ଉର୍ଦ୍ଧ୍ୱ ଆଜ୍ଞା ହେବ।
ଆଚ୍ଛା, ଏଠି ଗୋଟେ ଆମେ ଦେଖୁଛୁ ଯଜ୍ଞ ମଣ୍ଡପ, ଭଙ୍ଗା ଯଜ୍ଞ ମଣ୍ଡପ ଦେଖୁଛୁ। ଗୋଟେ ରୋଷ ଘର ନାହିଁ ରୋଷେଇବାସ କରିବା ପାଇଁ।
ଆଜ୍ଞା।
ଏଠି ଯଜ୍ଞରେ କେତେ ଲୋକ ହୁଅନ୍ତି?
ମାନେ 1500 2000 ପାଖାପାଖି ଲୋକ ହୁଅନ୍ତି।
ଏଇ ରୋଷେଇ ଘର ବାବଦରେ କ'ଣ କହିବେ?
ରୋଷେଇ ଘର ଆଜ୍ଞା ତ ସରକାରଙ୍କର ଅନୁଦାନ ନାହିଁ, ଖାଲି ଦଳ ଦଳାନ୍ତ କରିକିରି କୌଣସି କିଛି ଧାନ କୌଣସି ସରପଞ୍ଚ କି MLA କିଛି ଦେଉନାହାନ୍ତି ଖାଲି।
ପାଟିରେ କହିଦେଉଛନ୍ତି, ଆଉ କିଛି ଦେବାର ନାହିଁ।
ମୁଁ ହେଉଛି ପ୍ରବୀଣ କୁମାର ପଣ୍ଡା, ମାନା ନାନା ବୋଲି ପରିଚୟ ଇଏ ଧୋଇଆ ଅଞ୍ଚଳରେ ଅଛି। ଇଏ ତ 25 ବର୍ଷ ହେଇଗଲାଣି ଏ ଜାଗର ଫଙ୍କସନ୍ ଚାଲିଛି। ମହାଶିବରାତ୍ରି 3 ଦିନ ଯଜ୍ଞ, ହରିହାଟ ଏବଂ ପ୍ରସାଦ ସେବନ ଆଞ୍ଚଳିକ ଅନୁଷ୍ଠାନ ରୂପରେ ଚାଲିଛି 25 ବର୍ଷ ହେବ।
କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ ଅଛି?
ପ୍ରସାଦ ସେବନ 1500ରୁ 1800 ଭଳି ଲୋକଙ୍କ ଭଳି ପ୍ରସାଦ ସେବନ ଏବଂ ପ୍ରତ୍ୟେକ ଦିନ ସେଇ 100 ଲୋକ, 200 ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ ଦିନ ରାତିରେ ଯଥାକ୍ରମେ ମଧ୍ୟ ରୋଷେଇବାସ କରାଯାଏ।
କେତେ ଦିନ ହୋମ ଯଜ୍ଞ ହୋଇଥାଏ?
ଯଜ୍ଞ ଅଙ୍କୁରାରୋପଣକୁ ମିଶାଇଲା ପରେ 4 ଦିନ ଯଜ୍ଞ କରାଯାଏ। ଆଉ ତା ମଧ୍ୟରେ ମଝି ଦିନଟା ଜାଗର ହରିହାଟ ମହାଦୀପ ଉଠେ ଏବଂ ବହୁତ ଲୋକ ମଧ୍ୟ ଆମ ଆଞ୍ଚଳିକ 7 8ଟି ଗାଁର ଲୋକ ସମାଗମ ହୁଅନ୍ତି। କ'ଣ କହିବା, ଯାହା ତ ଆଜିକାଲି ତ ନେତାଙ୍କ ବିଷୟରେ ସବୁ କହିବାକୁ ପଡ଼ିବ। ତ ନେତାଙ୍କ ପାଖରେ ପହଞ୍ଚିଲା ବେଳକୁ ଆମେ ଆସିଲେ ଦେବୁ, କେଉଁଠି ML ଫଣ୍ଡକୁ ଆସିଲେ ଆମେ ଦେଇଦେବୁ, MP ଫଣ୍ଡରୁ ପକେଇବା ଦେଖିବା, ଏମିତି ଏମିତିରେ ମୋର 10 ବର୍ଷ କଟିଲାଣି। ମୁଁ ବି ନୁହଁ, ଆମ ଗାଁର 10 ଜଣ ବି ପିଲା ସବୁ ନେତା, ସମସ୍ତେ ଯେତେ ନେତା ଅଛନ୍ତି ତାଙ୍କ ପାଖକୁ ଗଲୁଣୁ। ସେ କହୁଛନ୍ତି ଏଇଥରକ ହେବ, ଏଇଥରକ ହେବ ବୋଲି, ଏଥରକ ଘର ତିଆରି କରନା, ନୂଆ ଘର କରିବା। ତାଙ୍କରି ଆଉ ଆଶା ଭରସାରେ ଏମିତି ଭଙ୍ଗା ଅବସ୍ଥାରେ ଏ ଅନୁଷ୍ଠାନଟି ପଡ଼ି ରହିଛି। ଆଉ
ଆପଣ ସ୍ଥାନୀୟ ସରପଞ୍ଚକୁ ଆପଣ ଏ ବିଷୟରେ ଅବଗତ କରିଥିଲେ?
ବହୁତ ବାର ଆ ପୂର୍ବରୁ ସରପଞ୍ଚ, ଏବେ ବି ସରପଞ୍ଚ, ତାଙ୍କୁ ମଧ୍ୟ ଏବେକାର ସରପଞ୍ଚଙ୍କୁ ମଧ୍ୟ 4 5 ଥର କୁହାଯାଇଛି। ଆଉ ପୂର୍ବ ସରପଞ୍ଚଙ୍କୁ ତ 50 ଥରରୁ ଅଧିକା କୁହାହେଇଛି। ସେ କହିଲେ ଆଉ ଗୋଟେ ତାର ଗୋଟେ ସିଷ୍ଟମ୍ ଅଛି, ସିଷ୍ଟମ୍ରେ ଗଲେ ଆମେ ଯାଇକରି ଏଇଟା ହେଇପାରିବ। ଭଲ ଲାଗୁଛି, ଆମେ କ'ଣ କରିପାରିବା? ସ୍ୱର ଉତ୍ତୋଳନ ନିଶ୍ଚିନ୍ତ ଭାବରେ ଏଇ ମିଡ଼ିଆ ଲାଇନ୍ରେ ଆମେ କହିବାକୁ ଚାହିଁବୁ ଯେ କି ନିଶ୍ଚିନ୍ତ ଏ କଥା ସରକାରଙ୍କ ପାଖକୁ ପହଞ୍ଚୁ। ଏକ ପୁରୁଣା ଶୈବ ଅନୁଷ୍ଠାନ ଏବଂ ଯାଗଯଜ୍ଞ ମଧ୍ୟ 25 ବର୍ଷ ହୋଇସାରିଲାଣି। ତେଣୁ ତା ପ୍ରତି ସରକାରଙ୍କ ଦୃଷ୍ଟି ରହିଲେ କି ପ୍ରଶାସନ ଦୃଷ୍ଟି ରହିଲେ କିଛି ଉନ୍ନତି କରିପାରିବ। ରୋଷେଇ ଘର କ'ଣ କରିବା, ଯେତେବେଳେ ଘର ମନ୍ଦିର ଘରୁ ପାଣି ଗଳିଲାଣି ସେତେବେଳେ ରୋଷେଇ ଘର ଚିନ୍ତା କରିବାଟା ବୃଥା। ତେଣୁ ଆଉ ତ ନେତାକୁ ଜଣାଇଲେ ଶୁଣୁନାହାନ୍ତି। ଆଗ ମନ୍ଦିର କେମିତି ପ୍ରଭୁ ଠିକ୍ରେ ରୁହନ୍ତୁ। ଯଜ୍ଞ ହେଉଛି 25 ବର୍ଷର ସିଦ୍ଧ ଅନୁଷ୍ଠାନ ହେଇସାରିଲାଣି, ତାପରେ ବି ଏଠି କିଛି ନାହିଁ। ଆଗ ହେଇସାରୁ, ତାପରେ ରୋଷେଇ ଘର କଥା ଚିନ୍ତା କରିବା। ସେମିତି ପାଲରେ ଟାଙ୍ଗିଆ ଛଡ଼ା ଆମର ଉପାୟ ବା କ'ଣ ଅଛି? ଗଭର୍ଣ୍ଣମେଣ୍ଟ ଯଦି ଆମ କଥା ପହଞ୍ଚି ପାରୁଛନ୍ତି, ନିଶ୍ଚିନ୍ତ ଭାବରେ ଏ ପୁରୁଣା ଯଜ୍ଞ ଅନୁଷ୍ଠାନ ଆମର 10ଟି ଗାଁର ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନରେ ଗୋଟେ ଯଜ୍ଞ ଘର ହେଉ କିମ୍ବା ତା ପାଖରେ ଆଜି ଯାହା ସବୁ ସରକାର ଅନୁଦାନ ମିଳୁଛି ମନ୍ଦିରମାନଙ୍କୁ, ପୁରାତନ ଶୈବ ପୀଠମାନଙ୍କୁ, ତାହାକୁ ଆମକୁ ଦିଆଯାଉ।
ତିର୍ତ୍ତୋଲରୁ କବିତା ଦାସଙ୍କ report, the next Odisha news.